ଶ୍ରୀନିବାସ ରାଉତ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ହଳଦିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୋର କିଏ ପ୍ରତିଦ୍ୱନ୍ଦ୍ୱୀ, ମୁଁ ସେମାନଙ୍କ କଥା ଚିନ୍ତା କରୁନି। ମୁଁ 2012ରୁ 2017 ପଞ୍ଚାୟତରେ ସରପଞ୍ଚ ଥିଲି। ସେହି ସମୟରେ ଅନେକ ଜନହିତକର କାର୍ଯ୍ୟ ମୁଁ ମୋ ପଞ୍ଚାୟତରେ କରିଛି, ଯାହାକୁ ପାଥେୟ କରି ଚଳିତ ନିର୍ବାଚନରେ ମୋ ପଞ୍ଚାୟତର ବହୁ ବଳିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବିଶେଷ କରି ଯୁବକ ଏବଂ ଛାତ୍ରମାନଙ୍କର ଯେଉଁ ବିପୁଳ ସମର୍ଥନ, ମା ମାଉସୀମାନଙ୍କର ଯେଉଁ ଆଗ୍ରହ ମୋ ପଛରେ ଅଛି, ମୁଁ ନିଶ୍ଚିନ୍ତ ଆଶାବାଦୀ ଏ ନିର୍ବାଚନରେ ମୁଁ ବିଜୟ ଲାଭ କରିବି। ବିଶେଷ କରି ଦାରିଦ୍ର୍ୟ ଦୂରୀକରଣ ଯୋଜନା ଅତି ସଫଳତାର ସହିତ ମୁଁ ମୋ ପଞ୍ଚାୟତରେ କାର୍ଯ୍ୟକାରୀ କରିଛି। ପାଖାପାଖି 900ରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ, ବିଧବା ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ମୁଁ ପ୍ରଦାନ କରିଛି। ସର୍ବୋପରି ପଞ୍ଚାୟତର ବହୁ ଲୋକଙ୍କ ସହିତ ମୋର ବ୍ୟକ୍ତିଗତ ସ୍ତରରେ ସାମାଜିକ, ରାଜନୈତିକ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଏବଂ ମୋର ଚିନ୍ତାଧାରା ଅନ୍ୟମାନଙ୍କ ପରି ନୁହେଁ। ମୁଁ ଏକ ହିଂସାମୁକ୍ତ, ଅହଙ୍କାର ମୁକ୍ତ ଏବଂ ଦଙ୍ଗାମୁକ୍ତ ହଳଦିଆ ଗ୍ରାମ ପଞ୍ଚାୟତ ଗଠନ କରିବା ପାଇଁ ଯେଉଁ ନାରା ଦେଉଛି, ସେଥିପ୍ରତି ପଞ୍ଚାୟତବାସୀଙ୍କର ପୂର୍ଣ୍ଣ ସମର୍ଥନ ଥିଲା ଭଳି ମୁଁ ଅନୁଭବ କରୁଛି। 5 ବର୍ଷ ପଞ୍ଚାୟତରେ ଏକ ଅହଙ୍କାରପୂର୍ଣ୍ଣ ଶାସନ ମୁଁ ଅନୁଭବ କରୁଛି, ପଞ୍ଚାୟତବାସୀ ଅନୁଭବ କରୁଛନ୍ତି। ପଞ୍ଚାୟତରେ ସବୁ ସମୟରେ ଦଙ୍ଗା ହଙ୍ଗାମ ଚାଲିଛି। ପଞ୍ଚାୟତବାସୀ ନିଜର ସାମାଜିକ ଜୀବନକୁ ନିରାପତ୍ତା ମନେ କରୁନାହାନ୍ତି। ଏଣୁକରି ପଞ୍ଚାୟତବାସୀକୁ ପଞ୍ଚାୟତରେ ସର୍ବନିମ୍ନ ଯେଉଁ ମୌଳିକ ସୁବିଧା ଏବଂ ସୁଯୋଗ ଦେବା ପାଇଁ ଯେଉଁ ଆବଶ୍ୟକତା ରହିଛି, ତାହା ମୁଁ ପୂରଣ କରିପାରିବି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର 2018-19 ଆର୍ଥିକ ବର୍ଷଠାରୁ ପର୍ଯ୍ୟାପ୍ତ ପରିମାଣର ଆର୍ଥିକ ସହାୟତା ପଞ୍ଚାୟତକୁ ଦେଉଛନ୍ତି। ଜଣେ ବିଜ୍ଞ ଏବଂ ଅନୁଭବୀ ବ୍ୟକ୍ତି ହେଲେ, ପଞ୍ଚାୟତର ଦାୟିତ୍ୱ ନେଲେ ସୁରୁଖୁରୁରେ ସେ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚିବ। ଏ ପର୍ଯ୍ୟନ୍ତ ପଞ୍ଚାୟତରେ ବହୁ ଲୋକ ବିଜୁ ପକ୍କା ଘର ପାଇବାରେ ବଞ୍ଚିତ, ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ, ରାସ୍ତାଘାଟ ନାହିଁ, କଲ୍ୟାଣ ମଣ୍ଡପ ନାହିଁ ଏବଂ ସର୍ବୋପରି ଯୁବକ ଏବଂ ଛାତ୍ରମାନଙ୍କ ମନରେ ଏକ ହତାଶ ଭାବ ସୃଷ୍ଟି ହୋଇଛି, ଯାହାକି ଚଳିତ ନିର୍ବାଚନରେ ନିଶ୍ଚିନ୍ତ ଭାବରେ ପୂରଣ କରାଯିବ। ପ୍ରତିଦ୍ୱନ୍ଦ୍ୱୀଙ୍କର ନାମ ମୁଁ ଉଚ୍ଚାରଣ କରୁନି। ହଳଦିଆ ଗ୍ରାମ ପଞ୍ଚାୟତରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯଦି ସେମାନେ ସିଧାସଳଖ ମୋ ସହିତ ବକ୍ତୃତାରେ ଭାଗ ନେବେ, ମୁଁ ଗୋଟା ଖୋଲା ଡିବେଟରେ ମଧ୍ୟ ମୁଁ ତାଙ୍କୁ ପଚାରିବି, ସିଏ ମୋତେ ପଚାରିବେ, ଜନସାଧାରଣ ପଚାରିବେ, ତା'ର ଉତ୍ତର ମିଳିବ। ଏବଂ ସିଏ କ'ଣ କହୁଛନ୍ତି ନ କହୁଛନ୍ତି, ମୁଁ ସେ କଥା ଜାଣିବାକୁ ଚାହୁଁନି। କରୋନା କଟକଣାରେ ଯେ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ଦାରିଦ୍ର୍ୟ ଦୂରୀକରଣ ଯୋଜନା ବାଧାପ୍ରାପ୍ତ ହୋଇଛି, ଏକଥା ନୁହେଁ। ଯୋଜନା, ସରକାରୀ ଯୋଜନା ସବୁ ସମୟରେ ଚାଲେ ଏବଂ ଚାଲୁଛି। ମୋ ପଞ୍ଚାୟତବାସୀଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରିବି, ବିଗତ 5 ବର୍ଷ 12ରୁ 17 ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କରିଛି, ଲୋକମାନଙ୍କର ଯେଉଁ ଶ୍ରଦ୍ଧା ଏବଂ ସଦିଚ୍ଛା ମୋ ପ୍ରତି ଥିଲା, ବର୍ତ୍ତମାନ ମୁଁ ନିର୍ବାଚନ ପରିଚାଳନା କରୁଥିଲା ବେଳେ ଲୋକମାନଙ୍କର ଅଭୂତପୂର୍ବ ସମର୍ଥନ ମୋତେ ବହୁତ ଆନନ୍ଦିତ କରିଛି। ମୁଁ ମୋ ପଞ୍ଚାୟତବାସୀଙ୍କୁ ପୂର୍ଣ୍ଣ ଆଶ୍ୱାସନା ଦେବି, ଏକ ବିକଶିତ ହଳଦିଆ ଗ୍ରାମ ପଞ୍ଚାୟତ ଗଠନରେ ସେମାନେ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ନିର୍ବାଚିତ କରନ୍ତୁ। ମୁଁ ସେମାନଙ୍କ ପରିବାରର ଜଣେ ସଦସ୍ୟ ହିସାବରେ ତାଙ୍କ ପାଖରେ ସବୁ ସମୟରେ ରହିବି।